ଆସନ୍ତୁ ଆମେ ବନେଇବା ଆଳୁ ଚପ୍। ତେବେ ଚାଲନ୍ତୁ ଦେଖିବା କିଭଳି ଭାବରେ ପ୍ରସ୍ତୁତ ହୁଏ ଆଳୁ ଚପ୍। ଆଳୁ ଚପ୍ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ହାଫ୍ କିଲୋ ଆଳୁକୁ ସିଝେଇ ଦେଇକି ଛଡ଼େଇକିରି ରଖିଛି। ଗୋଟେ କପ୍ ବେସନ, ରିଫାଇନ୍ ତେଲ, ଅଳ୍ପ ମଟରକୁ ସିଝେଇକି ରଖିଛି, ଅଦା ରସୁଣ ପେଷ୍ଟ, ଧଣିଆ ପାଉଡ଼ର ଅଳ୍ପ, ଖାଇବା ସୋଡ଼ା, ଜିରା ପାଉଡ଼ର, କଞ୍ଚା ଲଙ୍କାକୁ କାଟିକି ଏମିତି ରଖିଛି, କାଶ୍ମୀର ମିର୍ଚ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଚିନା ବାଦାମ, ଗୋଟେ ପିଆଜକୁ ଏଇଭଳି ଭାବରେ କାଟିକି ରଖିଛି, ଗରମ ମସଲା, ପାଣି। ଏବେ ଚାଲନ୍ତୁ ଦେଖିବା କିଭଳି ଭାବରେ ଇଜିଲି ପ୍ରସ୍ତୁତ ହେଇପାରିବ ଆଳୁ ଚପ୍। ଆଳୁ ଚପ୍ ବନେଇବା ପାଇଁ ପ୍ରଥମେ ଆଳୁକୁ ଚକଟିବା। ବର୍ତ୍ତମାନ ଆମର ଆଳୁ ଚକଟି ହେଇଗଲା। ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଏବଂ ଅଳ୍ପ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ ସେଥିରେ ପକାଇବା। ଏବଂ ତାକୁ ଭଲ ଭାବରେ ଗୋଳେଇବା। ଆଳୁ ଚକଟି ହୋଇଗଲା। ଏବେ ଚାଲନ୍ତୁ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟର ପ୍ରସ୍ତୁତ କରିବା ପୂର୍ବରୁ ଚାଲନ୍ତୁ ସେଥିରେ ଅଳ୍ପ ଲୁଣ, ଏବଂ ଅଳ୍ପ ଲଙ୍କା ଗୁଣ୍ଡ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଅଳ୍ପ ଅଳ୍ପ ପାଣି ପକେଇକି ତାକୁ ଗୋଳେଇବା। ବ୍ୟାଟର ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲାଣି। ମୁଁ ଏଇ କପରେ ଗୋଟେ କପ୍ ପାଣି ୟୁଜ୍ କରିଥିଲି। ଦେଖନ୍ତୁ, ବେଶୀ ବ୍ୟାଟର ପାଣିଆ ହେବନି ଏବଂ ଗାଢ଼ା ହେବନି। ସେଥିରେ ଅଳ୍ପ ଖାଇବା ସୋଡ଼ା ପକେଇଦେବା, ତାକୁ ଗୋଳେଇ ଦେବା। ବ୍ୟାଟର ଆମର ଏବେ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଆଳୁ ମସଲା କଷିବା। ମସଲା କଷିବା ପାଇଁ କଡ଼େଇ ବସେଇ ଦେଇଛି। ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ତାତିଗଲାଣି। ପ୍ରଥମେ ଲଙ୍କା ପକେଇଦେବା। ସେଥିରେ ପିଆଜ ପକେଇଦେବା। ତାକୁ ଟିକେ ଗୋଳେଇ ଦେବା। ଏବେ ସେଥିରେ ଲୁଣ ପକେଇବା। ଆମେ ଆଳୁ ଚକଟିଲା ବେଳେ ଲୁଣ ପକେଇଥିଲେ, ତେଣୁ ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକେଇବା ଏବଂ ଅଳ୍ପ ଲଙ୍କା ଗୁଣ୍ଡ ପକେଇବା। ଏବେ ସେଥିରେ ଅଦା ରସୁଣ ପେଷ୍ଟ, ଏବେ ସେଥିରେ ଧଣିଆ ପାଉଡର, ଜିରା ପାଉଡର, ଗରମ ମସଲା। ଏବେ ତାକୁ ଗୋଳେଇ ଦେବା। ଗ୍ୟାସକୁ ମୁଁ ଏବେ ଲୋ ଫ୍ଲେମ୍ କରିଦେଇଛି। ଏବେ ଚାଲନ୍ତୁ ସେଥିରେ ଆଳୁ ପକେଇଦେବା। ଆଳୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ମଟର ପକେଇଦେବା ଏବଂ ଚିନାବାଦାମ। ଚିନାବାଦାମକୁ ମୁଁ ଆଗରୁ ଭାଜି ଦେଇଥିଲି, ଆପଣ ମସଲା କଷିଲା ବେଳେ ଭାଜି ପାରିବେ। ବର୍ତ୍ତମାନ ମସଲା ରେଡି ହୋଇଗଲା। ଗ୍ୟାସକୁ ବନ୍ଦ କରିଦେବା ଏବଂ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା।
ମସଲା ବର୍ତ୍ତମାନ ଆମର ଥଣ୍ଡା ହୋଇଯାଇଛି। ମୁଁ ତାକୁ ଏଇଭଳି ଭାବରେ ଗୋଲ ଗୋଲ କରିଦେଇଛି। ଏବେ ଚାଲନ୍ତୁ ତାକୁ ଟିକେ ଏଇଭଳି ଭାବରେ ହାତରେ ଥାପିଦେବା। ସବୁ ଆଳୁକୁ ଏଇଭଳି ଭାବରେ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆଳୁକୁ ଏଇଭଳି ଭାବରେ ସେପ୍ ଦେଇଦେଇଛି। ଏବେ ଚାଲନ୍ତୁ ବ୍ୟାଟରରେ ବୁଡ଼େଇକିରି ଛାଣିବା। ବର୍ତ୍ତମାନ ମୁଁ ଆଳୁ ଚପ୍ ଛାଣିବା ପାଇଁ କଡ଼େଇ ବସେଇ ଦେଇଛି, ତେଲ ପକେଇ ଦେଇଛି। ତେଲ ତାତିଗଲାଣି। ଏବେ ଚାଲନ୍ତୁ ଆଳୁ ଚପ୍ ଛାଣିବା। ଆଳୁକୁ ମୁଁ ବ୍ୟାଟରରେ ଭଲ ଭାବରେ ବୁଡ଼େଇ ଦେଇଛି। ଏବେ ଚାଲନ୍ତୁ ଛାଣିବା। ଏଇଭଳି ଭାବରେ ଆସ୍ତେ ଆସ୍ତେ ଛାଣିବା। ବର୍ତ୍ତମାନ ଗୋଟେ ସାଇଡ୍ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଲେଉଟେଇବା। ବର୍ତ୍ତମାନ ଆମର ଆଳୁ ଚପ୍ ଛାଣି ହୋଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟରେ ତାକୁ କାଢ଼ିବା। ଅନ୍ୟ ଆଳୁ ଚପ୍ ଗୁଡ଼ିକୁ ମଧ୍ୟ ସେଇଭଳି ଭାବରେ ଛାଣିବା। ବର୍ତ୍ତମାନ ଆମର ଆଳୁ ଚପ୍ ପ୍ରସ୍ତୁତ ହୋଇଗଲା। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଆପଣ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।